ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
ଲକଡାଉନ୍ ପାଇଁ ଫସି ଯାଇଥିଲୁ, ଆଡ଼ୁ ସେଠି ବହୁତ ହଇରାଣ ହେଲୁ। ସେଠୁ ଓଡ଼ିଶା ଆସିଲୁ। ସେଠୁ ଓଡ଼ିଶା ଆସିକି ଏଠି ରହିଲୁ 14 ଦିନ। 14 ଦିନ ଆସିଲା ପରେ ଏଠି ବାହାଘର ହେଲା। ଭଲ ଲାଗୁଛି। ମୋ ବାପା ବୋଉ କେହି ଆସିଲେନି, ବହୁତ ମନ ଦୁଃଖ ଅଛି, କିନ୍ତୁ କହିଲେ ମନ ଦୁଃଖ ଥିଲେ ମନ ବୁଝେଇ ଦେଇଛି।
ଆଉ ଖୁସି ଲାଗିଥାନ୍ତା।
ଆଜ୍ଞା।
ଏବେ ସ୍ଥାନୀୟ ଲୋକମାନେ ଯେଉଁ ଆଶା ରଖିଛନ୍ତି, ତୁମ ଦାମ୍ପତ୍ୟ ଜୀବନ ଆଗକୁ କେମିତି ରହିବ?
ଭଲ ରହିବ ବୋଲି ମୁଁ ଭାବିଛି।
ପରସ୍ପର ଭଲ ପାଇ ଅହମ୍ମଦାବାଦ ପଳେଇ, ଗୁଜୁରାଟ ପଳେଇଥିଲୁ। ଆଉ ସେଠି ଲକଡାଉନ୍ ସକାଶୁ ଥିଲୁ, ଫସିକି ଥିଲୁ।
ତାପରେ ରେଜିଷ୍ଟ୍ରେସନ କଲ?
ଆଜ୍ଞା, ରେଜିଷ୍ଟ୍ରେସନ କଲୁ। ରେଜିଷ୍ଟ୍ରେସନ କଲାବେଳକୁ ଓଡ଼ିଶା ଫେରିଲୁ। ଅସୁବିଧା ସେଠି ବହୁତ ହେଇଛି ଆମକୁ। ଏଠି ତ
କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲ, କେତେ ଦିନ ରହିଲ ଏଠି?
ଏଠି ରହିଲୁ 14 ଦିନ।
ଆଜି ଡିସଚାର୍ଜ ହେଉଛ?
ଆଜ୍ଞା।
ଆଜି ବିବାହର ହେଉଛି।
ଶ୍ରୀମୁଖ ଜୟଦୁର୍ଗା କଲ୍ୟାଣ ମଣ୍ଡପ ଆଇସୋଲେସନ୍ ସେଣ୍ଟର ଭିତରେ ଆମର ଯେଉଁ ଦୁଇଟି ପ୍ରେମୀ ଯୁଗଳ, ସେମାନେ ବାହାରକୁ ଯାଇଥିଲେ ହେରି, ଏଇ ଲକଡାଉନ୍ ସମୟରେ ରେଜିଷ୍ଟ୍ରେସନ କରିକି ସେମାନେ ପଞ୍ଚାୟତକୁ ବ୍ୟାକ୍ କରିଛନ୍ତି। 15 ଦିନ ଏଠି ରହିଲା, 14 ଦିନ ରହିଲା ପରେ ଆମର ଯେଉଁ ସେଣ୍ଟରରେ ଯେଉଁ ଦିଦିମାନେ ଥିଲେ ଆଉ ଆମର ଯେଉଁ ଦାୟିତ୍ୱରେ ଥିଲେ ଆମ ଭଗବାନ ସାର୍ ଆଉ ଆମର ମୋହନ ସାର୍ ଥିଲେ, ସେମାନେ ଦେଖିଲେ ଯେ ଏ ଦୁଇ ଜଣ ଯାକ ପ୍ରେମୀ ଯୁଗଳ, ଆଙ୍କର ମ୍ୟାରେଜ୍ ହେଇନି, ଶଙ୍ଖା ସିନ୍ଦୁର ନାହିଁ। ସେତେବେଳେ ସେ ଚିନ୍ତା କଲେ ଯେ ଆଙ୍କ ଗୋଟେ ଆଉ ବି ସାଧାରଣ ଜନସାଧାରଣ ବି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସିଲା। ଆମେ ଏଇଠି ଯିବା ବେଳେ ଆମେ ସେଇ ଯେଉଁ ଦାୟିତ୍ୱଟାକୁ ସମ୍ପନ୍ନ କରିବା ପାଇଁ ଆମ ଶଗଡ଼ା।
ସେ ଆଜ୍ଞା 4 ମାସ ହେଲା ଯାଇଥିଲେ ଯେ ଆସିଛନ୍ତି, କିନ୍ତୁ ପଜିଟିଭ୍ ନାହିଁ, ନେଗେଟିଭ୍ ରହିଲା। ତାପରେ ଆଜି ଯିବା ପାଇଁ ଥିଲା, ଏସବୁ କାର୍ଯ୍ୟ କରିକିରି ଛାଡ଼ୁଛନ୍ତି ପିଲାମାନଙ୍କୁ।
କିଏ କିଏ ସବୁ ସାମିଲ ହେଇଛନ୍ତି ଆପଣ?
ଆଜ୍ଞା, ସରପଞ୍ଚ ମାନେ, ଜିଲ୍ଲା ପରିଷଦ ଆଉ ଶିକ୍ଷକମାନେ ରହିକିରି ସମସ୍ତେ କାର୍ଯ୍ୟ ସମାପନ କରିଛନ୍ତି।
ଆପଣ ନିଜ ପରିବାର ହିସାବରେ ଆପଣ କେତେ ଦୂର ମାନେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଆଜ୍ଞା।
କ'ଣ ଆଶା କରୁଛନ୍ତି?
କ'ଣ ଆଜ୍ଞା, ପିଲାଙ୍କୁ ଟିକେ କେମିତି ସହଯୋଗ ମିଳିଲେ ସମସ୍ତଙ୍କ ତରଫରୁ ଟିକେ ଭଲ ହୁଅନ୍ତା ଆଜ୍ଞା। ଦାମ୍ପତ୍ୟ ଜୀବନରେ ଖୁସି ରହିବା ପାଇଁ ଆମେ କାମନା କରୁଛୁ।